ଟମାଟୋ ଆଚାର। କ'ଣ ଆଚାର ନାଁ ଶୁଣିବା ମାତ୍ରକେ ପାଟିରେ ଲାଳ ଆସିଯାଉଛି ନା? ଆଜ୍ଞା ହଁ, ଆଚାର ଏମିତିକା ଗୋଟେ ଜିନିଷ, ସେ ପୁଅ ହେଉ କିମ୍ବା ଝିଅ, ନାଁ ଶୁଣିବା ମାତ୍ରକେ ହିଁ ସମସ୍ତଙ୍କ ପାଟିରେ ଲାଳ ଆସିଯାଇଥାଏ। କିନ୍ତୁ ଝିଅମାନଙ୍କ ପାଟିରେ ଟିକେ ଅଧିକ ଲାଳ ଆସୁଥିବ। ଆଜି ଆମେମାନେ ବିଲକୁଲ ମାର୍କେଟ ଷ୍ଟାଇଲରେ ଘରେ ଟମାଟୋ ଆଚାର ବନେଇକି ରେଡ଼ି କରିବା, ତାହା ବି ପୁଣି ମାତ୍ର 15ରୁ 20 ମିନିଟ୍ ଭିତରେ। ଆଉ ଏଇ ଆଚାରକୁ ଆମେ ଥରେ ବନେଇକି 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଟମାଟୋ ଆଚାର ବନେଇବା ପାଇଁ ଆମକୁ ତ ପ୍ରଥମେ ଟମାଟୋ ଦରକାର। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 700 ଗ୍ରାମର ଟମାଟୋ। ଟମାଟୋର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଟମାଟୋ ଆଚାର ପାଇଁ ଆପଣମାନେ ସବୁବେଳେ ଟାଣ ଟମାଟୋ ହିଁ ନେବେ, ବେଶୀ ନରମ ଟମାଟୋ ନେବେନି। ଆଉ ଏମିତିକା ଲାଲ ଲାଲ ପାଚିଲା ଟମାଟୋ ହିଁ ନେବେ, ତାହେଲେ ଯାଇକି ଆମ ଆଚାର ପରଫେକ୍ଟ ବନିବ ଆଉ ଖାଇବା ପାଇଁ ମଜା ଆସିବ। ଏବେ କ'ଣ କରିବା ନା, ଆମର ସବୁ ଟମାଟୋକୁ ସଫା ପାଣିରେ 2ରୁ 3 ଥର ପ୍ରଥମେ ଭଲ ଭାବରେ ଧୋଇ ନେବା। ସବୁ ଟମାଟୋକୁ ଏମିତି ଧୋଇ ସାରିଲା ପରେ ଆମେ କ'ଣ କରିବା ନା, ଟମାଟୋକୁ ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ନେବା। ପ୍ରଥମ ଟିପ୍ସ ହେଉଛି, ଆମେ ଯେଉଁ ଆଚାର ବନେଇବା ତାକୁ ଅଧିକରୁ ଅଧିକ ଦିନ ଷ୍ଟୋର୍ କରିବା ପାଇଁ ସେଥିରେ ବିଲକୁଲ ବି ପାଣି ବ୍ୟବହାର କରିବା ନାହିଁ। ଯେମିତି ଟିକେ ହେଲେ ବି ଟମାଟୋରେ ପାଣି ନ ଲାଗେ, ସେ କଥାକୁ ଧ୍ୟାନ ଦେବେ। ଯଦି ଆଚାରରେ କେଉଁଠି ବି ଟିକେ ପାଣି ରହିଯିବ, ତାହେଲେ ଆଚାର ଜଲ୍ଦି ଖରାପ ହେଇଯିବ, ବେଶୀ ଦିନ ଷ୍ଟୋର୍ ହେଇପାରିବ ନାହିଁ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଟମାଟୋକୁ ପୋଛିକି ରେଡ଼ି କରିନେବି। ତ ଏଇଠି ଦେଖନ୍ତୁ, ସବୁ ଟମାଟୋକୁ ମୁଁ ବାହାର କରି ନେଇଛି। ଟମାଟୋରେ ବିଲକୁଲ ବି ପାଣି ନାହିଁ। ଏବେ କ'ଣ କରିବା ନା, ଆମେ ସବୁ ଟମାଟୋକୁ କାଟି ନେବା। ଆପଣମାନେ ଭାବୁଥିବେ କି ଟମାଟୋ ଭିତରେ ତ ତା'ର ଜୁସ୍ଟା ଥାଏ, ତାହେଲେ ପାଣି ବାଜିଲେ କାହିଁକି ସେଇଟା ଖରାପ ହେଇଯିବ? ଟମାଟୋ ଜୁସ୍ ଅଲଗା କଥା ଆଉ ପାଣି ଏଠି ଅଲଗା କଥା। ଆଉ ଏମିତିରେ ବି ଆମେ ଟମାଟୋକୁ ଏଠି କୁକ୍ କରିକି ତା'ର ଯେଉଁ ଜୁସ୍ଟା ଅଛି ସେଇଟାକୁ ଶୁଖେଇବା। ତ ଏଇଠି ଦେଖନ୍ତୁ, ଟମାଟୋର ଉପର ଭାଗଟାକୁ ଆମେ କାଟି ସାରିଲା ପରେ ଟମାଟୋକୁ ଏଇଭଳି ଭାବରେ ମୁଁ ଛୋଟ ଛୋଟ କରି କାଟି ନେଉଛି। ଟମାଟୋକୁ ଯେତେ ଛୋଟ ପାରିବେ ସେତେ ଛୋଟ ହିଁ କାଟିବେ, ଯାହାଫଳରେ କ'ଣ ହେବ ନା, ଆମର କୁକିଂ ପ୍ରୋସେସ୍ର ସମୟ ବଞ୍ଚିଯିବ ଆଉ ଆମ ଆଚାର ବି ପରଫେକ୍ଟ ବନିବ ଆଉ ଟେଷ୍ଟି ବନିବ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଟମାଟୋକୁ କାଟିକି ରେଡ଼ି କରି ନେଇଛି। ଯଦି ଆପଣମାନେ ଟମାଟୋର ସାଇଜ୍ ବଡ଼ ରଖି କାଟିବେ, ତେବେ ଆପଣଙ୍କୁ ଏଇ ଆଚାର ବନେଇବା ପାଇଁ ପାଖାପାଖି 30ରୁ 40 ମିନିଟ୍ ସମୟ ଲାଗିଯିବ। ଯଦି ଏମିତି ଛୋଟ ଛୋଟ କାଟିବେ, ତେବେ 15ରୁ 20 ମିନିଟ୍ ଭିତରେ ହିଁ ଆଚାର ବନିକି ରେଡ଼ି ହେଇଯିବ। ସବୁ ଟମାଟୋକୁ କାଟି ସାରିଲା ପରେ ଏଇଠି ଦେଖନ୍ତୁ, ଏଇ ଟମାଟୋରେ ଦେବା ପାଇଁ ମୁଁ ନେଇଛି ପାଖାପାଖି 50 ଗ୍ରାମର ଏଠି ତେନ୍ତୁଳି ବା ଇମଲି। ଯଦି ଆପଣ ଦେଶୀ ଟମାଟୋ ବ୍ୟବହାର କରୁଥିବେ, ତେବେ ଏଠି ତେନ୍ତୁଳିର ପରିମାଣ ଟିକେ କମ୍ କରିନେବେ। ତାପରେ କ'ଣ କରିବା ନା, ଆମେ ଗୋଟେ କଡ଼େଇ ଗରମ କରିନେବା ଆଉ କଡ଼େଇରେ ଦେଇଦେବା 2 ଛୋଟ ଚାମଚ ଗୋଟା ସୋରିଷ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଆଉ ତା ସହିତ ଆମେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଗୋଟା ମେଥି ଦାନା। ମେଥି ଦାନା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଆସିବ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଟା ପାନମଧୁରୀ। ଆଉ ଏବେ ଏଥିରେ ଆମେ ଦେଇଦେବା 2ରୁ 3ଟି ଶୁଖିଲା ଲଙ୍କା। ଏଇ ସବୁ ଜିନିଷକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏସବୁ ଫୁଟଣ ମସଲାକୁ ଆମକୁ ପୋଡ଼ିବାର ବିଲକୁଲ ବି ନାହିଁ, ହାଲକା ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ, ମାନେ କିଛି ସେକେଣ୍ଡ ପରେ ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଏଇ ଫୁଟଣ ମସଲା ସବୁ ପୋଡ଼ିଯିବ, ତାହେଲେ ଆର ଟେଷ୍ଟ ବିଲକୁଲ ବି ଭଲ ଆସିବ ନାହିଁ। ତ ଏଇଠି ଦେଖନ୍ତୁ, ସବୁ ମସଲାକୁ ମୁଁ ବାହାର କରିକି ଥଣ୍ଡା କରି ନେଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା। ମିକ୍ସର ଗ୍ରାଇଣ୍ଡର ଜାର୍କୁ ଆପଣମାନେ ଭଲ ଭାବରେ ପୋଛିକି ଖରାରେ ଶୁଖେଇକି ନେବେ, ଯେମିତିକି ସେଥିରେ ବିଲକୁଲ ବି ପାଣି ନ ଲାଗିବା ଦରକାର। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଫୁଟଣ ମସଲା ସବୁ ଭାଜିକି ରଖିଦେ, ଏଇ ମସଲା ସବୁକୁ ଏଇଥିରେ ଦେଇଦେବା ଆଉ ୟାର ଗୋଟେ ଦରଦରା ପାଉଡ଼ର ବନେଇକି ନେଇ ଆସିବା। ବେଶୀ ପ୍ଲେନ୍ ପାଉଡ଼ର ବନେଇବେନି କିମ୍ବା ବେଶୀ ଗୋଟା ରଖିବେନି, ଏଇଭଳି ଭାବରେ ହିଁ ଦରଦରା କରିକି ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବେ। ଆଉ ଯଦି ଗ୍ରାଇଣ୍ଡର ଜାର୍ରେ ପାଣି ରହିଯିବ, ତାହେଲେ ଆମ ଆଚାର ମଧ୍ୟ ଖୁବ୍ କମ୍ ଦିନରେ ଖରାପ ହେଇଯିବ। ପାଣି ଯେମିତି କେଉଁଠି ବି ନ ରୁହେ, ସେ କଥାକୁ ଧ୍ୟାନ ରଖିବେ। ମସଲାକୁ ଗୁଣ୍ଡ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ପାଖାପାଖି ନେଇଛି 10ରୁ 15 ପାଖୁଡ଼ା ରସୁଣ। ଏଇ ରସୁଣକୁ ମଧ୍ୟ ଏଇ ଗୁଣ୍ଡ ମସଲା ସହିତ ଦେଇଦେବା। ଆଉ ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି 2 ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡକୁ ମଧ୍ୟ ଆମେ ଏଇଥିରେ ହିଁ ଦେଇଦେବା। ଆଚାର ଟିକେ ରାଗୁଆ ହେଲେ ହିଁ ଖାଇବାକୁ ଭଲ ଲାଗିଥାଏ। ତାପରେ ଆକୁ ଆମେ ଥରେ ଗ୍ରାଇଣ୍ଡର ଚଲେଇକି ଆର ଗୋଟେ ଦରଦରା ପେଷ୍ଟ ବନେଇକି ନେଇ ଆସିବା, ବିଲକୁଲ ଏଇଭଳି ଭାବରେ। ବିଲକୁଲ ବେଶୀ ଫାଇନ୍ ପେଷ୍ଟ କରିବେ ନାହିଁ, ରସୁଣ ଯେମିତି ଟିକେ ଦରଦରା ଥିବ ସେଇଭଳି ଭାବରେ ହିଁ ଗ୍ରାଇଣ୍ଡ କରିନେବେ। ବାସ୍, ଏବେ ଆମର ଏଇ ମସଲାର ପେଷ୍ଟ ବନିକି ବିଲକୁଲ ରେଡ଼ି ହେଇଯାଇଛି।
ଏବେ କ'ଣ କରିବା ନା, ଏଇ ଗ୍ରାଇଣ୍ଡର ଜାର୍ ଭିତରୁ ସବୁ ମସଲାକୁ ଗୋଟେ ଛୋଟ ଗିନା ମଧ୍ୟକୁ ବାହାର କରି ନେବା। ଆଉ ସେଇ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା ଆହୁରି 10ରୁ 12 କୋଲା ରସୁଣ। ଏଇ ରସୁଣକୁ ମଧ୍ୟ ଆମେ ଦରଖଣ୍ଡ କରିକି ଗ୍ରାଇଣ୍ଡ କରିନେବା। ରସୁଣକୁ ଏଠି ବିଲକୁଲ ବି ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେ ନାହିଁ। ବାସ୍, ଏଇ ରସୁଣକୁ ଆମେ ଏବେ ସାଇଡ଼୍ରେ ରଖିନେବା। ଆକୁ କେତେବେଳେ ବ୍ୟବହାର କରିବା, ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି, ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏବେ କ'ଣ କରିବା ନା, ଯେଉଁ କଡ଼େଇରେ ଆମେ ଫୁଟଣକୁ ଭାଜିଥିଲେ, ସେଇ ସେମ୍ କଡ଼େଇରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆଉ ଟମାଟୋ ଦେବା ମାତ୍ରକେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଚାରରେ ଟିକେ ଅଧିକ ଲୁଣ ଲାଗିଥାଏ, ସେଥିପାଇଁ ଏଠି ମୁଁ ଦେଢ଼ ଚାମଚ ପାଖାପାଖି ଲୁଣ ଦେଇଦେଇଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣମାନେ ଲୁଣର ପରିମାଣ କମ୍ ବେଶୀ କରିପାରନ୍ତି। ତା ସହିତ ଆମେ ଦେଇଦେବା ଏଇଥିରେ ହିଁ 2 ଛୋଟ ଚାମଚ ସୋରିଷ ତେଲ। ସୋରିଷ ତେଲର ଫ୍ଲେଭର ଏଇ ଷ୍ଟେଜ୍ରେ ଦେଲେ ବହୁତ ବଢ଼ିଆ ଆସିଥାଏ। ଟମାଟୋ ଦେବା ସମୟରେ ହିଁ ଆପଣମାନେ ଲୁଣ ଦେଇଦେବେ, ଯାହାଫଳରେ କ'ଣ ହେବ ନା, ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ୟାକୁ କଭର୍ କରିନେବା। ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଏମିତି ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ଟମାଟୋ ଆମର ହାଲକା ଟିକେ ସଫ୍ଟ ହେଇଯାଇଛି ଆଉ ଟମାଟୋରୁ ବହୁତ ଗୁଡ଼ିଏ ପାଣି ରିଲିଜ୍ ହେଇଛି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ରଖିଥିବା ତେନ୍ତୁଳିକୁ ଏଇଥିରେ ଦେଇଦେବା। ଆଉ ତେନ୍ତୁଳିକୁ ଦେଇକି ଆମେ କ'ଣ କରିବା ନା, ପୁଣି ଥରେ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଆମେ କଭର୍ କରିକି ୟାକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଯାଇଛି ଆଉ ଟମାଟୋରୁ ବହୁତ ଗୁଡ଼ିଏ ପାଣି ମଧ୍ୟ ବାହାରିଛି ଆଉ କେତେ ଗୁଡ଼ିଏ ପାଣି ମଧ୍ୟ ଶୁଖିଯାଇଛି। ତ ଏବେ ଆମେ କ'ଣ କରିବା ନା, ବିନା କଭରରେ ଏଇ ଯେଉଁ ପାଣି ଅଳ୍ପ ଟିକେ ଟିକେ ଅଛି, ସେଗୁଡ଼ାକ ଡ୍ରାଏ କରିନେବା ବା ଶୁଖେଇ ନେବା। ଏଇଠି ଦେଖନ୍ତୁ, ବିନା କଭରରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲା ପରେ ଏଇଟା ବିଲକୁଲ ଡ୍ରାଏ ହେଇଗଲାଣି। ତ ଏମିତି ହିଁ ଫୁଟେଇ ନେବେ। ଫୁଟେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଟା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ଭିତରେ ୟାକୁ ଦେଇଦେବା। ଆଉ ଦେଖିପାରୁଥିବେ, ଏଇଟା ଥଣ୍ଡା ହେଇଗଲା ପରେ କେତେ ଡ୍ରାଏ ହେଇଯାଇଛି। ଏଇଭଳି ଭାବରେ ହିଁ ଡ୍ରାଏ କରିବେ, ବେଶୀ ପାଣି ରଖିବେ ନାହିଁ। ବେଶୀ ପାଣି ରଖିଲେ ଆଚାରଟା ପାଣିଆ ଲାଗିବ। ଏବେ ୟାକୁ ଗ୍ରାଇଣ୍ଡ କରିକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ବାଉଲକୁ କାଢ଼ିଦେଲେ କ'ଣ ହେବ ନା, ଆମେ ଯେତେବେଳେ ସବୁ ମସଲାକୁ ମିଶାଇବା, ଏଇଟା ସହଜରେ ମିଶିଯିବ। ଟମାଟୋ ପ୍ୟୁରିକୁ କାଢ଼ି ସାରିଲା ପରେ ଆମେ ଯେଉଁ ଜିରା, ସୋରିଷ, ମେଥିଦାନା, ପାନମଧୁରୀ, ଶୁଖିଲା ଲଙ୍କା, ରସୁଣ, ଲଙ୍କା ଗୁଣ୍ଡର ଯେଉଁ ଗୋଟେ ଫାଇନ୍ ପାଉଡ଼ର ବନେଇକି ରଖିଥିଲେ, ସେଇଟାକୁ ଦେଇଦେବା। ଏକା ସାଙ୍ଗରେ ଆମେ ସବୁ ମସଲାର ପେଷ୍ଟକୁ ଦେବା ନାହିଁ, ଅଳ୍ପ ଅଳ୍ପ କରିକି ଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏକା ସାଙ୍ଗରେ ଦେଇଦେଲେ ମିଶାଇବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ 4 ଚାମଚ ପାଖାପାଖି ପ୍ରଥମେ ମସଲାର ଗୁଣ୍ଡକୁ ଦେଇଦେଇଛି ଆଉ ତାକୁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ବାକି ଯେଉଁ ଆମେ ମସଲା ଗୁଣ୍ଡ ଥିଲା, ତାକୁ ଦେଇଦେବା ଆଉ ତାକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା। ଏଇ ମସଲା ଗୁଣ୍ଡ ଦେବା ଦ୍ୱାରା ଆମ ଆଚାରର ଟେଷ୍ଟ ଆଉ ଫ୍ଲେଭର ବିଲକୁଲ ବଦଳିଯିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆପଣମାନେ ୟାକୁ ଏମିତି ମଧ୍ୟ ଖାଇପାରନ୍ତି, କିନ୍ତୁ ୟାକୁ ଆମେ ଆଉ ଟିକେ ଚଟପଟା ଆଉ ମଜାଦାର ବନେଇବା ପାଇଁ ଏଥିରେ ଗୋଟେ ଛୁଙ୍କ ଲଗେଇବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଉଛି, ଦେଖନ୍ତୁ ଏଠି 3ରୁ 4 ବଡ଼ ଚାମଚ ପାଖାପାଖି ତେଲ। ତେଲ ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ଯେହେତୁ ଏଇଟା ଗୋଟେ ଚଉଡ଼ା ପ୍ୟାନ୍ ଅଛି, ସେଥିପାଇଁ ତେଲ ଆପଣଙ୍କୁ ଅଧିକ ଲାଗୁଥିବ, କିନ୍ତୁ ଏଠି ତେଲ ମୋର 50ରୁ 100 ଗ୍ରାମ ପାଖାପାଖି ହେବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ। ଆଉ ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ବିରି ଡାଲି ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ବୁଟ ଡାଲି। ବିରି ଡାଲି ଏବଂ ବୁଟ ଡାଲି ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ଆପଣ ଦିଅନ୍ତୁ, ଯେବେ ଆପଣଙ୍କୁ ପସନ୍ଦ ନାହିଁ ତେବେ ଆପଣ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ 2 ପିଞ୍ଚ ପାଖାପାଖି ଦେଇଦେବା ହିଙ୍ଗୁ। ହିଙ୍ଗୁକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ହିଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲସେ ଭାଜି ନେବା। ଆଉ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଏଠି ମୁଁ ଭୃସଙ୍ଗ ପତ୍ର 2ଟି ଦେଇଛି, ମାନେ 2ଟି ଡାଳ ଦେଇଛି, ଯାହାଫଳରେ କ'ଣ ହେବ ନା, ବହୁତ ବଢ଼ିଆ ଫ୍ଲେଭର ଆସିବ। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଅଲଗା ରସୁଣକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇ ରସୁଣକୁ ଏଥିରେ ଦେଇଦେବା। ରସୁଣକୁ ଆମେ ଛୁଙ୍କ ପାଇଁ ହିଁ ରଖିଥିଲେ। ରସୁଣକୁ ଏଠି ପୋଡ଼ିବାର ନାହିଁ, ହାଲକା ଟିକେ ରସୁଣକୁ ଭାଜି ନେବେ, ଯେମିତିକି ରସୁଣର କଞ୍ଚା ସ୍ମେଲଟା କଟିଯିବ। ଏସବୁ ଫୁଟଣ ଏବଂ ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଛୁଙ୍କକୁ ହାଲକା ଟିକେ ଥଣ୍ଡା କରିନେବେ। ଛୁଙ୍କଟା ଥଣ୍ଡା ହେଇଗଲା ପରେ ଯାଇକି ଆମେ ଯେଉଁ ଟମାଟୋ ଆଚାର ବନେଇଛେ, ସେଇଥିରେ ଏଇ ଛୁଙ୍କକୁ ଢାଳିଦେବା ଆଉ ଛୁଙ୍କକୁ ଢାଳିକି ୟାକୁ ଭଲ ଭାବରେ ମିଶାଇ ନେବା।
ଆଉ ତେଲରେ ବିଲକୁଲ ବି ଆପଣମାନେ କଞ୍ଜୁସି କରିବେ ନାହିଁ। ଯଦି ଆଚାରକୁ ବେଶୀ ଦିନ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଥିବେ, ତେବେ ନର୍ମାଲ ଆଚାର ଠାରୁ ଟିକେ ଅଧିକ ତେଲ ଦେବେ, ଯାହାଫଳରେ କ'ଣ ହେବ ନା ଆଚାରଟା ଆମର ଅଧିକ ଦିନ ଷ୍ଟୋର୍ ହେଇକି ରହିପାରିବ ଆଉ ମାନେ ଆଚାରର ଲାଇଫ୍ ଲାଇନ୍ଟା ବଢ଼ିଯିବ। ତ ଏଇଠି ଦେଖନ୍ତୁ, ଆମ ଆଚାର ବିଲକୁଲ ବନିକି ପ୍ରସ୍ତୁତ ହେଇସାରିଛି। ଯଦି ଆଚାରକୁ ଆପଣମାନେ ଅଧିକ ଦିନ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତେବେ କ'ଣ କରିବେ ନା ଆଚାରକୁ ଯେଉଁଥିରେ ଷ୍ଟୋର୍ କରିବେ ସେଇଟା ଏୟାର ଟାଇଟ୍ କଣ୍ଟେନର୍ ଡବା ହେଇଥିବା ଦରକାର। ତା ସହିତ କାଚ ଜାର୍ରେ ହିଁ ରଖିବେ, ଆଚାର ବହୁତ ଦିନ ରହିବ। ଆମକୁ ଏଠି ଆଚାରରେ ଭିନେଗାର ବି ଦେବାକୁ ପଡ଼ିବ ନାହିଁ ଅଧିକ ଦିନ ଷ୍ଟୋର୍ କରିକି ରଖିବା ପାଇଁ। ଆଚାରକୁ ଷ୍ଟୋର୍ କରିସାରିଲା ପରେ ଯେବେ ବି ଆପଣମାନେ କାଢ଼ିବେ, ଯେଉଁ ଚାମଚରେ ବି କାଢ଼ିବେ, ସେ ଚାମଚରେ ବି ପାଣି ନ ଲାଗିବା ଦରକାର। ଯଦି ଚାମଚରେ ପାଣି ରହିଯିବ, ତାହେଲେ ଆଚାରରେ ଆମର ଫଙ୍ଗଲ୍ସ ବନିବା ଷ୍ଟାର୍ଟ ହେଇଯିବ। ଏଇଠି ମୁଁ ଅଳ୍ପ କ୍ୱାଣ୍ଟିଟିରେ ବନେଇଛି, ସେଥିପାଇଁ ପ୍ଲାଷ୍ଟିକ୍ ଡବାରେ ଷ୍ଟୋର୍ କରିକି ରଖିଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।